ସିଏଜି ରିପୋର୍ଟର ମହାଖୁଲାସା। କୋଣାର୍କ ମ୍ୟୁଜିୟମରୁ ସୂର୍ଯ୍ୟ ମନ୍ଦିରର 13ଟି ବିରଳ କୀର୍ତିରାଜି ଉଭାନ। ବିଦେଶ ଚାଲାଣକୁ ନେଇ ସନ୍ଦେହ ଜୋର ଧରିଲା। ଦାୟୀ ହେବ କିଏ? ପ୍ରଧାନମନ୍ତ୍ରୀ, ସଂସ୍କୃତି ମନ୍ତ୍ରାଳୟ, ସିଭିସି, ସିଏଜିକୁ ତଦନ୍ତ ଓ ଦୃଢ଼ ପଦକ୍ଷେପ ନିମନ୍ତେ ମାନବାଧିକାର କର୍ମୀ ଏନ୍ଏ ଶାହା ଅନସାରୀ ଲେଖିଲେ ଚିଠି। ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରର ଭଗ୍ନ ବିରଳ କୀର୍ତିରାଜିଗୁଡ଼ିକୁ ଏଏସ୍ଆଇ ବିଭାଗ ପକ୍ଷରୁ ସୂର୍ଯ୍ୟ ମନ୍ଦିରର ଚତୁର୍ଦିଗରେ ବିଛାଇ ହୋଇ ପଡ଼ି ରହିଥିବା ବିରଳ ମୂର୍ତ୍ତିଗୁଡ଼ିକୁ ସଂଗ୍ରହ କରାଯାଇଛି। ଦେଶ ବିଦେଶର ପର୍ଯ୍ୟଟକ ଦେଖିବା ନିମନ୍ତେ ସୂର୍ଯ୍ୟ ମନ୍ଦିରର ଉତ୍ତର ଦିଗରେ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ପର୍ଯ୍ୟଟନ ବିଭାଗର ନାଟ୍ୟ ମଣ୍ଡପ ସମ୍ମୁଖରେ 1968 ମସିହାରେ 25 ଏକରରୁ ଉର୍ଦ୍ଧ୍ୱ ଜମିରେ ଏକ ମ୍ୟୁଜିୟମ ନିର୍ମାଣ କରାଯାଇଛି। ସେଥିମଧ୍ୟରେ ପ୍ରାଥମିକ ପର୍ଯ୍ୟାୟରେ 260ଟି ଅତି ବଡ଼ ବଡ଼ ବିରଳ କୀର୍ତିରାଜିଗୁଡ଼ିକୁ ରଖାଯାଇଛି। ପରେ ଆହୁରି 3000 ବିରଳ ମୂର୍ତ୍ତି ସଂଗ୍ରହ କରାଯାଇ ମୁଖ୍ୟ ମ୍ୟୁଜିୟମ ଗୃହରେ ଚାରିଟି ବଡ଼ ହଲ୍ ନିର୍ମାଣ କରି ରଖାଯାଇଛି। ଦେଶ ବିଦେଶ ପର୍ଯ୍ୟଟକଙ୍କ ସମେତ ଐତିହାସିକ, ଗବେଷକ ଓ ପ୍ରାଚୀନ କୀର୍ତିରାଜିଗୁଡ଼ିକୁ ଦେଖିବାକୁ ଭଲ ପାଉଥିବା ସାଧାରଣ ଲୋକମାନଙ୍କ ନିମନ୍ତେ ଦେଖିବା ପାଇଁ ଏହାକୁ ପ୍ରଦର୍ଶିତ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟୁଜିୟମର ପଛପଟେ ଏକ ହଲ୍ ନିର୍ମାଣ କରାଯାଇ ସେଥିମଧ୍ୟରେ 7000ଟି ସୂର୍ଯ୍ୟ ମନ୍ଦିରର ଭାଙ୍ଗି ରୁଜି ଯାଇଥିବା ବିରଳ କୀର୍ତିରାଜିଗୁଡ଼ିକୁ ସଂଗ୍ରହ କରାଯାଇ ରଖାଯାଇଛି। ତେବେ ସିଏଜି ରିପୋର୍ଟର ତଥ୍ୟରୁ 13ଟି ବିରଳ କୀର୍ତିରାଜି ଉଭାନ ହେବା ତଥ୍ୟକୁ ନେଇ କୋଣାର୍କ ଅଞ୍ଚଳର ବରିଷ୍ଠ ମାନବାଧିକାର କର୍ମୀ ଏନ୍ଏ ଶାହା ଆନସାରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ, ସିଭିସି ଓ ସିଏଜିକୁ ସୂର୍ଯ୍ୟ ମନ୍ଦିରର 13ଟି ବିରଳ ମୂର୍ତ୍ତିକୁ ଫେରାଇ ଆଣିବା ସହିତ ଏହାକୁ ମ୍ୟୁଜିୟମରୁ ଗୁପ୍ତରେ ସ୍ଥାନାନ୍ତରିତ କରିଥିବା କିମ୍ବା ଏହାକୁ ବିକ୍ରି କରାଯାଇଅଛି, ତାହା ତଦନ୍ତ କରାଯାଇ ଏଏସ୍ଆଇ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଲେଖି ଅନୁରୋଧ କରାଯାଇଛି। କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।